ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସିଟି ପରୀକ୍ଷା, ସିଟି ଏକ୍ଜାମ୍ 2026ରେ ଯେଉଁମାନେ ଦେବାକୁ ଚାହୁଁଛନ୍ତି, ଯାଉଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। କାହିଁକି ନା ବହୁତ ପିଲାଙ୍କର ଡାଉଟ୍, ଆଡ଼ମିଟ୍ କାର୍ଡ଼ କେବେ ଆସିବ ଆଉ ଏକ୍ଜାମ୍ କେବେ ହେବ। ଆଡ଼ମିଟ୍ କାର୍ଡ଼ ଆମର କେବେ ଆସିବ? ଆଡ଼ମିଟ୍ କାର୍ଡ଼ ଆସିଲେ ପ୍ରିପାରେସନ୍ ହୁଅନ୍ତୁ ବା ଆମର ଡେଟ୍ ମାନି ନିଅନ୍ତି। ଅଗଷ୍ଟରେ ଏକ୍ଜାମ୍ ଆମର ହେବ କି ନାହିଁ, ତାହାର ମଧ୍ୟ ଡାଉଟ୍ ଆମେ କ୍ଲିୟର୍ କରିବା। ଏ ବର୍ଷ କେତେ ମାର୍କ ରଖିଲେ ସିଲେକ୍ସନ୍ ହେବ? ସିଟି ପରୀକ୍ଷା ଦେଉଥିଲେ ନିଶ୍ଚିତ ଭାବରେ ଦେଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଲେଣି, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖ, ଆମେ ପ୍ରଥମେ କ'ଣ କରିବା ନା ଆମର ଯେଉଁ ସିଟି ଏକ୍ଜାମ୍ ପାଇଁ ଆମର ଅଫିସିଆଲ୍ ୱେବସାଇଟ୍ ସାମ୍ସ ଓଡ଼ିଶା ଉପରକୁ ଆସିବା। ସାମ୍ସ ଓଡ଼ିଶା ଉପରକୁ ଆସିକି ଆମର ଏ ଡିଏଲ୍ଡି ଉପରେ କ୍ଲିକ୍ କରିବା। ଦେଖ, ଡିଏଲ୍ଡି ଉପରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ମୋତେ ପୁରା ଇନଫର୍ମେସନ୍ ଏଠି ମିଳିଯାଉଛି। ଦେଖନ୍ତୁ, ଏଠି ମୁଁ ଯଦି କହିବି ଟୋଟାଲ୍, ଦେଖନ୍ତୁ, ଆମର 2026 ଆଉ 28ରେ ଯେଉଁମାନେ ସିଟି ଦେବେ, ଆପ୍ଲାଏ କେତେ କଲେଣି ନା ଅନଲାଇନ୍ ଆପ୍ଲାଏ ଆମର 1,13,000 ପାଖାପାଖି ପିଲା ଅନଲାଇନ୍ ଆପ୍ଲାଏ କଲେ। ଷ୍ଟୁଡ଼େଣ୍ଟ ରେଜିଷ୍ଟ୍ରେସନ୍ କରିଛନ୍ତି 1,27,000 କରିଛନ୍ତି। ଫ୍ରି ପେଡ଼୍ ଅନଲାଇନ୍ ଦେଇଛନ୍ତି 1,09,000 ପାଖାପାଖି। ତାହେଲେ ଏତିକି ରହିଲାଣି ଆମର, କରିସାରିଲେଣି ଅଲରେଡ଼ି। ତାହେଲେ ସେଇ ହିସାବରେ କେବେ ଆମର ଆସିବ ଆଡ଼ମିଟ୍ କାର୍ଡ଼? ଦେଖନ୍ତୁ, ନିହାତି ଭାବରେ ଯଦି କହିବି, ଅଗଷ୍ଟ ମାସର ପ୍ରଥମ ସପ୍ତାହ ଭିତରେ ତୁମର ଆଡ଼ମିଟ୍ କାର୍ଡ଼ର ଡେଟ୍ ଆସିଯିବ। ପ୍ରଥମ ସପ୍ତାହ ଭିତରେ ନିହାତି ଭାବରେ 6ରୁ 7 ତାରିଖ ଭିତରେ ନିହାତି ଭାବରେ ତୁମର ଆଡ଼ମିଟ୍ କାର୍ଡ଼ ଆସିଯିବ। ଆଉ ଏକ୍ଜାମ୍ କଥା ଯଦି କହିବି, ଅଗଷ୍ଟରେ ତୁମର ଫାଷ୍ଟ ଯିବ, ସେକେଣ୍ଡ ଫାଷ୍ଟ ୱିକ୍ରେ ତୁମର ଆଡ଼ମିଟ୍ କାର୍ଡ଼ ଆସିବ, ସେକେଣ୍ଡ ବା ଥାର୍ଡ଼ ୱିକ୍ ସୁଦ୍ଧା ତୁମର ଏକ୍ଜାମ୍ ମଧ୍ୟ ହେଇଯିବ। କିନ୍ତୁ ନିହାତି ଭାବରେ ଅଗଷ୍ଟ ମାସରେ ହିଁ ହେବ, କାରଣ ଏ ଯେ ଆମର ଆଡ଼ମିଟ୍ କାର୍ଡ଼ର ବାହାର କରିନି, ଆଡ଼ମିଟ୍ କାର୍ଡ଼ ବାହାର କରିବ, ତା'ର 8-9 ଦିନ, 8 ଡେ କିମ୍ବା 9 ଡେ ଭିତରେ ଏକ୍ଜାମ୍ ମଧ୍ୟ କରେଇଦେବ। ବୁଝିପାରିଲେ? ସେଥିପାଇଁ କ'ଣ ଏବେଠୁ ପ୍ରିପାରେସନ୍ ଜାରି ରଖ। ଯେଉଁମାନେ ବି ଦେଖିନାହାନ୍ତି ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓ, କିପରି ପ୍ରିପାରେସନ୍ କରିବେ, କିପରି ପଢ଼ିବେ, ତାର ମଧ୍ୟ ଭିଡ଼ିଓ ମୁଁ କରିଛି। ଏଇଟା ହେଉଛି କ'ଣ 8 ଦିନ କି 9 ଦିନ ଭିତରେ ଏକ୍ଜାମ୍ ହେବ। ଯଦି କଥାରେ ଆମେ କହିବା, ବାହାଘର ବେଳେ ବାଇଗଣ ରୁଆ, ସେସବୁ ଆଡ଼ମିଟ୍ କାର୍ଡ଼ ଆସିବ, ଏକ୍ଜାମ୍ ମଧ୍ୟ 8ରୁ 9 ଦିନ ଭିତରେ ମଧ୍ୟ ହେଇଯିବ ନିହାତି ଭାବରେ। ଦେଖନ୍ତୁ, ଆଉ ଯଦି କହିବା ଏଥର ସିଲେକ୍ସନ୍ କେତେ ମାର୍କର କ'ଣ ହେବ, ସିଲେକ୍ସନ୍ କେତେ କ'ଣ ମାର୍କ, ଦେଖନ୍ତୁ, ମୁଁ ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ମାର୍କ ମଧ୍ୟ ମାରୁଛି। ଦେଖ, ଏଇଠି ମୁଁ ସେକ୍ସନ୍ ଯଦି ଦେବି, 25 27 ଦେଲି, କୋଟା ଦେବା ଯଦିକା ଷ୍ଟେଟ୍ କୋଟା ଦେବା, ଷ୍ଟ୍ରିମ୍ ଦେବା ଯଦିକା ସାଇନ୍ସ ଆର୍ଟ୍ସ ଦେବା। ଫାଷ୍ଟ ମୋର ଫାଷ୍ଟ ସିଲେକ୍ସନ୍ ମାରିଛି। ଦେଖ, ଏଇଟା ମୁଁ ଆର୍ଟ୍ସର ଫାଷ୍ଟ ସିଲେକ୍ସନ୍ ମାରିଛି। ଦେଖ, ୟୁଆର୍ ଯାଇଛି କେତେ? 38, 38 ଗଲା ୟୁଆର୍, SC 33 ଯାଇଛି। ତାହେଲେ ଫାଷ୍ଟ ସିଲେକ୍ସନ୍ ଯଦି କହିବା, ୟୁଆର୍ ଏଇଥର ଯିବ କେତେ? 39। SC 33 ଯାଇଛି, 34 ଯିବ। ST 29, 29.85 ଯିବ। SBC 37 ଯାଇଛି, 40 ଯିବ। 40 ଯିବ ମାନେ 40 ପାଖାପାଖି କିନ୍ତୁ ରହିଲେ ସେଫ୍ ସ୍କୋର୍ ମଧ୍ୟ ରହୁଛି। ତାହେଲେ ଦେଖ, ଏତିକ ମଧ୍ୟ ରହୁଛି। ନିହାତି ଭାବରେ ଟାର୍ଗେଟ୍ ରଖନ୍ତୁ 45, 45 mark। 45 mark ରଖିଲେ ନିହାତି ଭାବରେ ସିଲେକ୍ସନ୍ ହେବ ଚାନ୍ସେସ୍ ବହୁତ ଅଧିକ ଅଛି। ହେଲେ ବୁଝିପାରିଲ, ଅଗଷ୍ଟ ମାସରେ ନିହାତି ଭାବରେ ଏକ୍ଜାମ୍ ହେବ। ଆଜିଠୁ ପ୍ରିପାରେସନ୍ କର, କାରଣ ସମୟ ନାହିଁ। ଆଡ଼ମିଟ୍ କାର୍ଡ଼ ବାହାରିବ, ଏକ୍ଜାମ୍ ସାଙ୍ଗେ ସାଙ୍ଗେ। କାରଣ ଏ ଯାଏ ବାହାରିନି ମାନେ ଭାବୁଛ ଅଗଷ୍ଟ ଆସିକି ତ ହେଲାଣି, ନିହାତି ଭାବରେ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବ।